ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଚାଲାଣ ବି କଟୁଛି, କିନ୍ତୁ ଚାଲାଣ ଆପଣ ଫାଙ୍କୁଛନ୍ତି କି? ଯଦି ଫାଙ୍କୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ, କାରଣ ଏ ନେଇ ନୂଆ ନୀତି ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯଦି ଆପଣ ଇ-ଚାଲାଣ ଫାଙ୍କୁଛନ୍ତି, ତେବେ ରଦ୍ଦ ହୋଇଯାଇପାରେ ଆପଣଙ୍କ ଲାଇସେନ୍ସ ଏବଂ ରାସ୍ତାରେ ଆପଣ ଆଉ ଗାଡ଼ି ଚଳାଇ ପାରିବେନି। ଇଏ ଯାହା ବର୍ତ୍ତମାନ ସମୟର ସୂଚନା ଆସି ପହଞ୍ଚୁଛି ଯେ ଯଦି ଟ୍ରାଫିକରେ ମଧ୍ୟ ରେଡ୍ ସିଗ୍ନାଲ ଏବଂ ଦ୍ରୁତ ଗତିରେ ଆପଣ ଗାଡ଼ି ଚଲାଉଛନ୍ତି ଏବଂ ତାପରେ ତିନି ତିନୋଟି ଚାଲାଣ କଟୁଛି, ତେବେ ମଧ୍ୟ ଆପଣଙ୍କର ଲାଇସେନ୍ସ ରଦ୍ଦ ହୋଇଯାଇପାରେ। ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ଇଏ ନୂଆ ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର ଏବଂ ଏ ନେଇ ଗଣମାଧ୍ୟମରେ ବା ଯଦି ଦେଖିବା ନ୍ୟାସନାଲ ମିଡିଆରେ ଖୁବ୍ ଖବର ପ୍ରସାରଣ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ଚାଲାଣ କଟୁଛି, ତେବେ ତାକୁ ଯଥାଶୀଘ୍ର ଭରି ଦିଅନ୍ତୁ, କାରଣ ଯଦି ଇ-ଚାଲାଣ ମଧ୍ୟ ଆପଣ ଭରୁନାହାନ୍ତି, ତେବେ ମଧ୍ୟ ଆପଣଙ୍କ ଲାଇସେନ୍ସ ରଦ୍ଦ ହୋଇଯାଇପାରେ। ଏବଂ ଯେଉଁ କଥା କହୁଥିଲୁ ଆମେ ଯେ ଯଦି ଆପଣଙ୍କୁ ଟ୍ରାଫିକରେ ରେଡ୍ ସିଗ୍ନାଲ ଆପଣ କ୍ରସ୍ କରୁଛନ୍ତି ବା ଦ୍ରୁତ ଗତିରେ ଗାଡ଼ି ଚଳାଇବା ପାଇଁ ଆପଣଙ୍କର ଚାଲାଣ କଟିଛି ଏବଂ ଆପଣ ଫାଇନ୍ ଭରି ନାହାନ୍ତି, ତେବେ ତିନୋଟି ଚାଲାଣ କଟିବା ପରେ ଲାଇସେନ୍ସ ଆପଣଙ୍କର ରଦ୍ଦ ହୋଇଯାଇପାରେ। ତେଣୁ ଯଦି ଗାଡ଼ି ଚାଳନାରୁ ବଞ୍ଚିତ ହେବାକୁ ଇଚ୍ଛୁକ ନୁହନ୍ତି ବା ଲାଇସେନ୍ସ ରଦ୍ଦ ହେବାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ବାକି ଥିବା ଇ-ଚାଲାଣକୁ ଭରି ଦିଅନ୍ତୁ। ଇଏ ଯାହା ମଧ୍ୟ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଯେ ଗତ ଆର୍ଥିକ ବର୍ଷରେ ଯେତିକି ମାତ୍ରାରେ ଇ-ଚାଲାଣ କଟିଥିଲା, ସେଥିରୁ ମାତ୍ର 40% ଟଙ୍କା ପୈଠ କରାଯାଇଛି ବା 40% ଫାଇନ୍ ସରକାରଙ୍କ ଖାତାକୁ ଯାଉଛି। ତେଣୁ ଏ ଯେଉଁ ଇ-ଚାଲାଣ କଟୁଛି କିନ୍ତୁ ତାକୁ ଫାଙ୍କି ଚାଲିଛନ୍ତି ବେପରୁଆ ଗାଡ଼ି ଚାଳକମାନେ, ଏହି ଘଟଣା ଉପରେ ଏକ ରୋକ ଆଣିବା ପାଇଁ କେନ୍ଦ୍ର ସରକାରଙ୍କର ଇଏ ଏକ ପ୍ରୟାସ ବୋଲି କୁହାଯାଇପାରିବ। ଏବଂ ଏନେଇ ଯେଉଁ ଗାଇଡଲାଇନ୍ସ ରହିଛି ବା ନିୟମ ରହିଛି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ, ଯାହା ନେଇ ନ୍ୟାସନାଲ ମିଡିଆରେ ମଧ୍ୟ ଖବର ପ୍ରସାରିତ ହେଉଛି। ତେବେ ଆଗକୁ ଏନେଇ କ'ଣ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ନେଇ ଫେରିବୁ।